ଏସିଆନ୍ ଗେମ୍ସର ରୌପ୍ୟ ଓ ବ୍ରୋଞ୍ଜ ପଦକ ବିଜେତା ଖେଳାଳିଙ୍କୁ ସମ୍ବର୍ଦ୍ଧନା କରାଯିବ। ସଚିବାଳୟରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ମହିଳା ଓଡ଼ିଆ ଖେଳାଳିଙ୍କୁ 1 କୋଟି ଟଙ୍କା ଲେଖାଏଁ ଚେକ୍ ମଧ୍ୟ ପ୍ରଦାନ କରାଯିବ। ଆମେ ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ।
ଏସିଏସ୍ ମହୋଦୟ, ସେକ୍ରେଟାରୀ ସ୍ପୋର୍ଟସ ମହୋଦୟ, ଡିରେକ୍ଟର ସ୍ପୋର୍ଟସ ମହୋଦୟ, ସମସ୍ତ ସମ୍ମାନିତ ହେବା ପାଇଁ ଆଜି ଆସିଥିବା ସମସ୍ତ ଖେଳାଳି ବୃନ୍ଦ, ଯେଉଁମାନେ ଆମ ଓଡ଼ିଶା ପାଇଁକି ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି, ଏବଂ ସମସ୍ତ ଗଣମାଧ୍ୟମର ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଦିନ। ଗୋଟିଏ କଥାରେ କହିବା ପାଇଁ ଚାହିଁବି, ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା କ୍ରୀଡ଼ାର ପ୍ରାଣକେନ୍ଦ୍ର ହେଇକି ରହିଛି ଏବଂ ତାର ସବୁ ପ୍ରକାର ଶ୍ରେୟ ଯଦି ଆମେ ଦବା ଜଣେ ବ୍ୟକ୍ତି, ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ପ୍ରଚେଷ୍ଟା, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କ ପାଇଁକି ଆଜି କ୍ରୀଡ଼ାରେ ଏତେ ଉତ୍ସାହ ଖେଳାଳିମାନଙ୍କ ଭିତରେ ଦେଖାଦେଇଛି ଏବଂ ଯାହାର ପ୍ରମାଣ ଆମେ ଏବେ ନିକଟରେ ଦେଖିଛେ। ଏସିଆନ୍ ଗେମ୍ସ ଯୋଉଟା ଜାକର୍ତ୍ତାରେ ହେଲା, ସେଥିରେ ମହିଳା ବିଭାଗରେ ଆମର ଝିଅମାନେ, ଆମର ଭଉଣୀମାନେ ଏତେ ସୁନ୍ଦର ପ୍ରଦର୍ଶନ କରିକି ସିଲଭର ପାଇଥିଲେ ଏବଂ ଆମର ପୁରୁଷ ବିଭାଗ ମାନେ ବ୍ରୋଞ୍ଜ ପାଇଥିଲେ ଏବଂ ସେମାନେ ଥିଲେ ସୁନିତା ଲାକ୍ରା, ଲିଲିମା ମିଞ୍ଜ, ଦୀପ ଗ୍ରେସ୍ ଏକ୍କା, ନମିତା ଟୋପୋ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ଏ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାହାଯ୍ୟ ରାଶି, ପୁରସ୍କାର ସାହାଯ୍ୟ ରାଶି ଯୋଉ ତାଙ୍କ ପାଇଁକି ସ୍ଥିର କରିଛନ୍ତି, ଯେଉଁମାନେ ସିଲଭର ପାଇଛନ୍ତି ସେମାନଙ୍କୁ 1 କୋଟି ଲେଖା ଟିମ୍ ଇଭେଣ୍ଟ ପାଇଁକି ଏବଂ ଯେଉଁମାନେ ବ୍ରୋଞ୍ଜ ପାଇଛନ୍ତି ତାଙ୍କୁ 2 କୋଟି ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସେମାନଙ୍କୁ ଆଜି ସେ ଚେକ୍ ତାଙ୍କୁ ହସ୍ତାନ୍ତର କରିବେ, ଯୋଉଟାକି ସମଗ୍ର ଭାରତ ବର୍ଷରେ ଓଡ଼ିଶା ଏ କାର୍ଯ୍ୟକ୍ରମ ସବୁଠୁ ଅଧିକା କ୍ୟାଶ ପ୍ରାଇଜ ଆୱାର୍ଡ ଦେବାରେ ହେଉଛି ପ୍ରଥମ ରାଜ୍ୟ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଁ ଅନୁରୋଧ କରିବି, ସମସ୍ତେ ଏଥିପାଇଁ କି ଜୋରଦାର କରତାଳି ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମେ ଏ କାର୍ଯ୍ୟକ୍ରମରେ ଧନ୍ୟବାଦ ଦେବା ଏବଂ ଏଥିସହିତ ଧନ୍ୟବାଦ ଦେବା ସହିତ ମୋ ସେକ୍ରେଟାରୀ ସ୍ପୋର୍ଟସକୁ ଅନୁରୋଧ କରୁଛି, ସେ ତାଙ୍କର ପ୍ରାଇଜ ସେରିମନି କାମ ଆଗକୁ ନେବେ।
ମାନ୍ୟବର ମନ୍ତ୍ରୀ ଯାହା କହିଲେ, ଆମେ ଝିଅମାନେ ଯୋଉ ସିଲଭର ମେଡାଲ ଜିତିଛନ୍ତି ଟିମ୍ ଇଭେଣ୍ଟ ହକିରେ, ସେମାନେ କୋଟିଏ ଟଙ୍କା ପାଇବେ ଆଉ ବଏଜ ମାନେ ଯୋଉ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ସେମାନେ 50 ଲକ୍ଷ ପାଇବେ ଇଚ୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଏସିଆନ୍ ଗେମ୍ସ ମେଡାଲିଷ୍ଟ ମାନଙ୍କୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ତାଙ୍କର ଆୱାର୍ଡ ଗ୍ରହଣ କରିବେ। ମୁଁ ପ୍ରଥମେ ସୁନିତା ଲାକ୍ରାଙ୍କୁ ଅନୁରୋଧ କରୁଛି, ସେ ଆସିକି ତାଙ୍କର ଆୱାର୍ଡ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଲିଲିମା ମିଞ୍ଜ ତାଙ୍କର ଆୱାର୍ଡ ଗ୍ରହଣ କରନ୍ତୁ। ବର୍ତ୍ତମାନ ନମିତା ଟୋପୋକୁ ଅନୁରୋଧ କରିବି ତାଙ୍କର ପୁରସ୍କାର ଗ୍ରହଣ କରିବେ। ଦୀପ ଗ୍ରେସ୍ ଏକ୍କାକୁ ଅନୁରୋଧ କରୁଛି ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଧନ୍ୟବାଦ। ବୀରେନ୍ଦ୍ର ଲାକ୍ରାଙ୍କୁ ଅନୁରୋଧ କରୁଛି, ସେ ଆସିକି ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ।
ରୋହି ଦାସ, ତାଙ୍କୁ ବି ଅନୁରୋଧ କରୁଛି ପୁରସ୍କାର ଗ୍ରହଣ କରିବାକୁ।
ତ ଆପଣ ଦେଖୁଥିଲେ ସଚିବାଳୟର ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ହକି ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ ଏବଂ ପୁରସ୍କୃତ କରୁଥିଲେ।